ଆଜି ଆମେ ମାଣ୍ଡିଆରେ ରୁଟି କରିବା, ପୁରା ସଫ୍ଟ ବା ନରମ ରୁଟି। ତାକୁ ଆପଣ ଗୋଟିଏ ଜାଗାରେ 5 ଖଣ୍ଡ ଖାଇବାକୁ ବି ଇଚ୍ଛା କରିବେ। ପ୍ରଥମେ ଦେଖନ୍ତୁ, ମୁଁ 2 କପ୍ ମାଣ୍ଡିଆ ଚୁନାକୁ ଚଲେଇକି ଗୋଟିଏ ପେପରକୁ ରଖିଦେଲି। ତାପରେ ମୁଁ ଗୋଟିଏ ପାତ୍ରରେ ସେଇ କପ୍ରେ 2 କପ୍ ପାଣି ନେଲି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଆପଣ ଚାହିଁଲେ ଘିଅ ବି ପକାଇଲେ ଆହୁରି ଟେଷ୍ଟ ଲାଗିବ। ତାପରେ ସେ ପାଣି ଯେତେବେଳେ ଆମର ଫୁଟି ଆସିଲା, ତାକୁ ସେଇ ମାଣ୍ଡିଆ ଚୁନାକୁ ପକାଇ ମୁଁ ଗୋଟିଏ ଜନ୍ତୁଣି ପ୍ରସ୍ତୁତ କଲି। ତାପରେ ତାକୁ ଆମେ କ'ଣ କରିବା, ଖୋଲିଦେବା। ସେ ଟିକେ ଥଣ୍ଡା ହୋଇଗଲା ପରେ ତାକୁ ଭଲ ଭାବେ ଅଳ୍ପ ଟିକେ ତେଲ ଦେଇ ତାକୁ ପୁରା ସଫ୍ଟ ଭାବେ ପୁରା ଚକଟି ଦେବା। ତାପରେ ସେ ଚକଟା ଆମର ରେଡ଼ି ହେଇଗଲା। ଏଥର ତାକୁ ସବୁ ଗୁଳା ପ୍ରସ୍ତୁତ କରି ଅଟା ଗୁଣ୍ଡ ଦେଇ ରୁଟି ପରି ତାକୁ ସବୁ ବେଲି ନେବା। ବେଲିବା ପାଇଁ ବି ବହୁତ ସହଜ। ତାପରେ ମୁଁ ଏମିତି ବେଲି ସବୁ ଗୋଟି ଗୋଟି କରି ମୁଁ ରୁଟି ଗୁଡ଼ିକ ବେଲି ନେଲି। ତାପରେ ଏକ ତାୱା ବସାଇ ତାରେ ଗରମ ହେଲା ପରେ ମୁଁ ରୁଟିକି ପକାଇଲି। ତାପରେ ତାକୁ ପୁଣି ଲେଉଟାଇଲି। ତାକୁ ଏପରି 2 3 ଥର ଲେଉଟାଇ ଲେଉଟାଇ ଚାପି ଚାପି ଟିକେ ଦେଲେ ରୁଟି ଗୁଡ଼ିକ ଆମର ପୁରା ଫୁଲିଯିବ। ଏଇଭଳି ଆମର ମାଣ୍ଡିଆ ଚୁନାଟା ଆମ ଦେହ ପାଇଁ ଏକଦମ ପରଫେକ୍ଟ। ତେଣୁକରି ସପ୍ତାହରେ ଥରେ ଦୁଇଥର ମାଣ୍ଡିଆ ବ୍ୟବହାର କରିବା ନିହାତି ଜରୁରୀ। ତାପରେ ଏ ଦେଖନ୍ତୁ, ଆମ ରୁଟି ଫୁଲି ଫୁଲି ଆଇଲାଣି। ଖାଲି ଯଦି ଆମେ ପାଣିରେ ଚକୁଟିକି କରିବା, ରୁଟିଟା ଫୁଲିବନି, ଯାହାଫଳରେ କି ପୁରା ଟାଣ ଲାଗିବ। କିନ୍ତୁ ଏମିତିରେ ଆମର ଯେତିକି ଫୁଲୁ, କିନ୍ତୁ ରୁଟିଟା ପୁରା ସଫ୍ଟ ଲାଗିବ, ପାଟିରେ ପୁରା ମିଳାଇଯିବ। ଏଇଭଳି ଭାବେ ମୁଁ ସବୁ ରୁଟିକି ମୋର କରିଦେଲି ଆଉ ପୁରା ଫୁଲା ଫୁଲା ବନିଲା। ବିଶ୍ୱାସ କରନ୍ତୁ, ଏ ରୁଟି ଥରେ ଖାଇଲେ ପାଟିରେ ଛାଡ଼ିବନି। ଆପଣମାନେ ଏପରି ଭାବେ ସବୁବେଳେ ମାଣ୍ଡିଆ ରୁଟି କରିକି ଖାଆନ୍ତୁ ଆଉ ସୁସ୍ଥ ରହନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ରୁଟିଟି ଭଲ ଲାଗେ, ତେବେ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଖାଆନ୍ତୁ। ମାଣ୍ଡିଆ ରୁଟି ଖାଇବା ପାଇଁ ପ୍ରଥମେ କେହି ରାଜି ନଥିଲେ, କିନ୍ତୁ ଏଥର ମୋର ସମସ୍ତେ ରୁଟି ଖାଇବା ପାଇଁ।